ପୁର୍ଣ୍ଣିମା ଆକାଶରେ ଘୋଟିଆସିବ କଳାବାଦଲ, ଧୂଳିସାତ ହୋଇଯିବ କୁମାରୀମାନଙ୍କ ଆଶା ଓ ମନସ୍କାମନା। ସତ ହେଲା ମାଳିକା ବଚନ, କୁମାର ପୂର୍ଣ୍ଣିମା ଦିନ ମାଡ଼ି ଆସୁଛି କାଳ। କିଛି ସମୟ ପାଇଁ ଶୁଭ ମୁହୂର୍ତ୍ତ ଧରି ଆସୁଛି ଏହି ଦିନ। ମା ଲକ୍ଷ୍ମୀଙ୍କ କୃପାରୁ ଧନ ଧାନ୍ୟରେ ଭରିଯିବ ଘର। କୁମାରୀମାନଙ୍କୁ ଚାନ୍ଦ ପୂଜା ମନା, ଅମାନ୍ୟ କଲେ ଭୋଗିବେ ଯମ ଯନ୍ତ୍ରଣା। ହଁ ଆଜ୍ଞା ଦର୍ଶକ ବନ୍ଧୁ, 200 ବର୍ଷ ପରେ ଏଭଳି ବିରଳ ସଂଯୋଗ ପଡ଼ୁଛି, ଯାହା ଭୟଙ୍କର କ୍ଷତି କରାଇବ। ତେଣୁ ଆମକୁ ସାବଧାନ ରହିବାକୁ ପଡ଼ିବ। ଏହି ସଂଯୋଗ ପାଇଁ କୁମାରୀମାନଙ୍କୁ ପଦାକୁ ବାହାରିବା ମନା, ଚାନ୍ଦ ଦେଖିବା, ପୂଜା କରିବା ମନା। ଅମାନ୍ୟ କଲେ ପରିବାରରେ ଅଶାନ୍ତି ମାଡ଼ି ଆସିବ, ବର୍ଷଯାକ ବିପଦ ମାଡ଼ି ଆସିବ। ଚଳିତ ବର୍ଷ କୁମାର ପୂର୍ଣ୍ଣିମା ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ପଡ଼ୁଛି। ମକର ରାଶିରେ ରାହୁ କେତୁଙ୍କ ଗ୍ରାସଯୋଗ ରହୁଛି। ଏହି ପୂର୍ଣ୍ଣିମା ଶରତ ପୂର୍ଣ୍ଣିମା, କୁଜାଗରୀ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା ଏବଂ ପୂର୍ଣ୍ଣମ ପୂର୍ଣ୍ଣିମା ନାମରେ ମଧ୍ୟ ଜଣାଶୁଣା। ବର୍ଷର ପୂର୍ଣ୍ଣିମା ମଧ୍ୟରେ ଶରତ ପୂର୍ଣ୍ଣିମା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଶରତ ପୂର୍ଣ୍ଣିମା ଅଥବା କୁମାର ପୂର୍ଣ୍ଣିମା ରାତ୍ରିରେ ଚନ୍ଦ୍ର ଏହାର 16ଟି ପର୍ଯ୍ୟାୟରେ ପରିପୂର୍ଣ୍ଣ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ପୂର୍ଣ୍ଣିମା ରାତ୍ରିରେ ଦେବୀ ଲକ୍ଷ୍ମୀ ପୃଥିବୀ ଭ୍ରମଣ କରନ୍ତି ଏବଂ ମା ଲକ୍ଷ୍ମୀ ସେଇ ଘରକୁ ଯାଆନ୍ତି ଯେଉଁଠାରେ ଆଲୋକ, ପରିଷ୍କାର ପରିଚ୍ଛନ୍ନତା ଅଛି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଘରର କବାଟ ଖୋଲା ଅଛି। ଆସନ୍ତୁ ଜାଣିବା କୁମାର ପୂର୍ଣ୍ଣିମା କେବେ ଓ ଏହି ପୂର୍ଣ୍ଣିମା ଉପରେ ଲକ୍ଷ୍ମୀ ପୂଜାର ଶୁଭ ସମୟ କ'ଣ। ତିରୁପତିର ଜ୍ୟୋତିଷ ଡକ୍ଟର କୃଷ୍ଣ କୁମାର ଭାର୍ଗବ କହିଛନ୍ତି ଯେ ଚଳିତ ବର୍ଷ ଆଶ୍ୱିନ ପୂର୍ଣ୍ଣିମା ତିଥି 28 ଅକ୍ଟୋବର ଶନିବାର ଦିନ 4ଟା 17ରେ ଆରମ୍ଭ ହେବ। ଏହି ତାରିଖ ଅକ୍ଟୋବର 29ରେ 1:53 ପୂର୍ବାହ୍ନରେ ଶେଷ ହେବ। ଉଦୟ ତିଥି ଏବଂ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ସମୟ ଉପରେ ନିର୍ଭର କରି ଏହି ବର୍ଷ କୁମାର ପୂର୍ଣ୍ଣିମା 28 ଅକ୍ଟୋବରରେ ପାଳନ କରାଯିବ। ଏହି ବର୍ଷ କୁମାର ପୂର୍ଣ୍ଣିମା ଉପରେ ଚନ୍ଦ୍ର ଉଦୟ 5ଟା 20ରେ ହେବ ଏବଂ ପୂର୍ଣ୍ଣିମାର ଚନ୍ଦ୍ରଗ୍ରହଣ ସମୟ ଉପଲବ୍ଧ ନାହିଁ। ଅକ୍ଟୋବର 28ରେ କୁମାର ପୂର୍ଣ୍ଣିମା ଉପବାସ, ସ୍ନାନ, ଦାନ, ଉପବାସ ଏବଂ ଦେବୀ ଲକ୍ଷ୍ମୀଙ୍କ ପୂଜା ପାଳନ କରାଯିବ। କୁମାର ପୂର୍ଣ୍ଣିମା ଦିନ ରବି ଯୋଗ, ରେବତୀ ଏବଂ ଅଶ୍ୱିନ ନକ୍ଷତ୍ର ରହିବେ। ରବି ଯୋଗ ଏବଂ ଉଭୟ ନକ୍ଷତ୍ର ଶୁଭ ଅଟେ। ରବି ଯୋଗ ପୂର୍ବାହ୍ନ 6ଟା 30ରୁ ପୂର୍ବାହ୍ନ 7ଟା 31 ପର୍ଯ୍ୟନ୍ତ ହେବ। ରେବତୀ ନକ୍ଷତ୍ର ସକାଳ 7ଟା 31 ପର୍ଯ୍ୟନ୍ତ ରହିବ। ଏହା ପରଠାରୁ ଅଶ୍ୱିନୀ ନକ୍ଷତ୍ର ପରଦିନ 29 ଅକ୍ଟୋବର ପୂର୍ବାହ୍ନ 5ଟା 54 ପର୍ଯ୍ୟନ୍ତ ରହିବ। ଅଶ୍ୱିନୀ ନକ୍ଷତ୍ରରେ କୁମାର ପୂର୍ଣ୍ଣିମାଙ୍କ ଘଟଣା ସୁସ୍ଥ ବୋଲି ବିବେଚନା କରାଯାଏ, କାରଣ ଅଶ୍ୱିନୀ କୁମାର ଦେବତାମାନଙ୍କର ଚିକିତ୍ସକ ଅଟନ୍ତି। ତେବେ ସୂଚନା ଅନୁଯାୟୀ ଗ୍ରହଣର ସ୍ପର୍ଶ ରାତି 1:04 ମିନିଟ୍ 55 ସେକେଣ୍ଡରେ ଏବଂ ସର୍ବମୁଖ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ହେବ। ଚଳିତ ବର୍ଷ ଚନ୍ଦ୍ରଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ରହିବ। ପାଞ୍ଜି ଅନୁସାରେ ଚଳିତ ବର୍ଷର ଚନ୍ଦ୍ରଗ୍ରହଣ ଆମମାନଙ୍କ ପାଇଁ ଆଦୌ ଖରାପ ନୁହେଁ, କାରଣ ଏହା ଆମ ପାଇଁ ଭୌତିକ ଜଗତର ଏକ ପ୍ରକ୍ରିୟା ଅଟେ। ଏହା ଏକ ଭୌତିକ ପ୍ରକ୍ରିୟା ହୋଇଥିବାରୁ କାହାର କୌଣସି ଅସୁବିଧା ହେବ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ କିଛି ବିଧିକୁ ବାରଣ କରାଯାଇଛି, ଯଥା ପାକ ନିଷେଧ, କୌଣସି ରୋଷେଇ ହେଉଥିବା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ସହିତ ଫଳ ଖାଇବା ଉଚିତ ଏବଂ ରନ୍ଧା ଯାଇଥିବା କୌଣସି ଖାଦ୍ୟକୁ ପୂଜା ପରେ ଗ୍ରହଣ କରିବା ଉଚିତ ନୁହେଁ। ଯେହେତୁ ଚନ୍ଦ୍ରଗ୍ରହଣ ରାତି 1ଟାରେ ଲାଗୁଛି, ତେଣୁ ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ଏବଂ ଦେବନୀତି ନିଷେଧ ହେବ। 28 ତାରିଖ 4ଟା 5 ମିନିଟ୍ ପୂର୍ବରୁ ଚଉରା ପୂଜା ଓ ପାକ ତ୍ୟାଗ କରିବାକୁ ଜ୍ୟୋତିଷମାନେ ନିର୍ଦ୍ଦେଶ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ବା ଆପଣଙ୍କ ଘରେ କେହି କୁମାର ପୂର୍ଣ୍ଣମୀ କରୁଛନ୍ତି, ତ ସେମାନେ ଏଥର ଜହ୍ନକୁ ବା ଚନ୍ଦ୍ରକୁ ଦେଖିପାରିବେ ନାହିଁ, କାହିଁକିନା ଚଳିତ ବର୍ଷ କୁମାର ପୂର୍ଣ୍ଣିମାରେ ହୋଇପାରେ ଏକ ବଡ଼ ବିରଳ ପରିବର୍ତ୍ତନ। ଚାନ୍ଦକୁ ପୂଜା କିମ୍ବା ଦେଖିପାରିବେ ନାହିଁ କୁମାରୀ ଝିଅମାନେ। Bureau report, BNS live.